ଆସିଛି। ବାବାଙ୍କର ଅନୁଭୂତି ବହୁତ କିଛି ଅଛି। ମୁଁ 2 ବର୍ଷ ଗୋଟେ ଆର ବର୍ଷ ଯାଇଥିଲି, ଏ ବର୍ଷ ବି ଯାଉଛି। ସମସ୍ତେ ସାଙ୍ଗସାଥିକୁ ନେଇକି ଯାଉଛି। ଆଉ ମୋର ହଜବେଣ୍ଡଙ୍କ ଦେହ ହେଇଥିଲା, ଡେଙ୍ଗୁ ହେଇଥିଲା। ସେ ବହୁତ ଆସିବି ନ ଆସିବି ବୋଲି ବହୁତ ମାନେ ବାବାଙ୍କୁ ମୁଁ ବହୁତ ଡାକୁଥିଲି। ତାଙ୍କ ଦେହ ବହୁତ ଖରାପ ଥିଲା, କିନ୍ତୁ 2 ଦିନ ଆଗରୁ ବାବା ଏମିତି କଲେ ଯେ ତାଙ୍କର ବହୁତ ଦେହ ଠିକ୍ ହେଇଗଲା। ଆମେ ସମସ୍ତେ ମିଶିକିରି ଆସିଲୁ। ବାବାଙ୍କୁ ତ ମୁଁ ବହୁତ ଥର ମୋର ଯାହା ବି କିଛି ମୋର ମାନେ ଇଏ ହୁଏ, ମୁଁ ବାବାଙ୍କୁ ସବୁବେଳେ ଡାକିଲେ ସାଙ୍ଗେ ସାଙ୍ଗେ ମୋତେ ମିଳିଯାଏ। ମୁଁ ବାବାଙ୍କ କତିକି ବହୁତ 5 ବର୍ଷ ହେଲା ବାବାଙ୍କ କତିକି ଯାଉଛି। ବାବାଙ୍କୁ ମୁଁ ବହୁତ ଖୁସି ଲାଗେ ଆଉ ସମସ୍ତଙ୍କୁ ନେଇକି ସାଙ୍ଗରେ ଯାଉଛି ବୋଲି ମୋତେ ବହୁତ ଖୁସି ଲାଗୁଛି।
କେବେଠାରୁ ବାବାଙ୍କ ଆପଣ ଜାଣିଲେଣି ବାବାଙ୍କ?
ମୁଁ ଭାବିଲି 2008। 2008ରୁ ଯାଉଥିଲି। ତାପରେ ପୁଅ ହେଲା ପରେ ଆଉ ମଝିରେ ଯାଉନଥିଲି। ଏବେ ମୁଁ ବହୁତ ସବୁବେଳେ ପାଇଁ ଯାଉଛି।
କେବେ ବାବାଙ୍କୁ ଆପଣ ମାଗିଛନ୍ତି, ଆପଣ ଅଳି କରିଛନ୍ତି ଯେ ବାବା
ମୁଁ ବାବାଙ୍କୁ କିଛି ମାଗିନି ଏମିତି। ମୁଁ କିଛି ବି ମୋର ବହୁତ କିଛି ମାନେ ଇଏ ହେଇଯାଏ, ମୁଁ ବାବାଙ୍କୁ କହିଲା ପରେ ତା କେତେ ସମୟ ପରେ ମୁଁ ଯୋଉ କଥା ଏମିତି କ'ଣ କରିଥାଏ, ତାପରେ ବି ମୋତେ ମିଳିଯାଇଥାଏ। ମୁଁ ସାଙ୍ଗେ ସାଙ୍ଗେ ବାବାକୁ ଡାକିଲେ ମୋତେ ସବୁ କଥା ମିଳିଯାଇଥାଏ। ବାବାଙ୍କର ଅନୁଭୂତି ବହୁତ କିଛି ମୋର ଅଛି।
ଆଜ୍ଞା। ଆଚ୍ଛା, ମାନେ କେବେ ବାବାଙ୍କର ଏଇ ଯୋଉ 5 ଗୁରୁବାର ହଉ, 9 ଗୁରୁବାର ହଉ, ଏରା ସବୁ କରିছে ଆପଣ କେବେ?
ବାବାଙ୍କର ମୁଁ 9 ଗୁରୁବାର କରିଥିଲି। ଆଉ ଥରେ ବାବାଙ୍କର 6 ଗୁରୁବାର କରିଥିଲି। ମୁଁ ମୋର ମାନସିକ କରେ, ତାପରେ ମୋତେ ସବୁ ଠିକ୍ ମିଳିଯାଏ ବାବାଙ୍କର।
ଆଚ୍ଛା ଆଜ୍ଞା, thank you, ଧନ୍ୟବାଦ।
ସାର।